ଏବେ ଆପଣମାନେ ଯଦି ହାଇଦ୍ରାବାଦ ଆସୁଛନ୍ତି, ଶିଳ୍ପାରାମମ ବୁଲିବାକୁ ଆଦୌ ଭୁଲିବେ ନାହିଁ। ଆମେ ଯାଉଛୁ ଶିଳ୍ପାରାମମ ବୁଲିବାକୁ। ବହୁତ ସାରା ଏକ୍ସାଇଟମେଣ୍ଟ ମୋ ମନ ଭିତରେ ଅଛି। ମୁଁ ବହୁତ ଶୁଣିଛି ଶିଳ୍ପାରାମମ ବିଷୟରେ, ଆଜି ଦେଖିବି। ମୋ ସହିତ ବାପା ଯାଉଛନ୍ତି, ସ୍ନପିତାଙ୍କର ବାପା, ଆଉ ସ୍ନପିତା ବି ଯାଉଛନ୍ତି ମୋ ସହିତ। ଚାଲନ୍ତୁ ବୁଲିବାକୁ ଯିବା। ମୁଁ ଲୋକେସନ୍ ଆପଣଙ୍କୁ କହିଦେଉଛି। ଆପଣ ହାଇଦ୍ରାବାଦ ଆସିଲେ ହାଇଟେକ୍ ସିଟି ପାଖରେ ସାଇବର ଟାୱାର ଅଛି। ସାଇବର ଟାୱାର ପାଖରେ ହିଁ ଆପଣ ଲୋକେସନ୍ ପାଇଯିବେ ଶିଳ୍ପାରାମମର। ଆମେ ଆସି ପହଞ୍ଚି ଯାଇଛେ ଶିଳ୍ପାରାମମରେ। ଶିଳ୍ପାରାମମ ମୁଁ କେବଳ ଶୁଣିଥିଲି, ଟିକେ ଭିତରକୁ ଯିବା, ବୁଲିବା, କ'ଣ ନୂଆ ଅଛି ଦେଖିବା। ଏଠି ଆପଣ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିବେ ଆଗେ। ଟିକେଟ୍ କାଉଣ୍ଟରରେ ସ୍ନପିତା ଅଛି। ଟିକେଟ୍ ଆସିଯାଇଛି ଆଉ ଜଣଙ୍କ 60 ଟଙ୍କା ଦେବାକୁ ପଡ଼ୁଛି ଭିତରକୁ ଯିବା ପାଇଁ। ଗୋଟେ ବଢ଼ିଆ ଗୋଟେ ଏଣ୍ଟ୍ରି ଗେଟ୍ ହେଇଛି, ଆପଣଙ୍କୁ ସେଇଠି ଚେକିଂ ହେବ। ମୋବାଇଲ ଷ୍ଟାଣ୍ଡ ନେବା ପାଇଁ, କ୍ୟାମେରା ଷ୍ଟାଣ୍ଡ ନେବା ପାଇଁ ମନା କରାଯାଇଛି। ଗୋଟେ ବଢ଼ିଆ ମାର୍କେଟ ପଡ଼ିଛି, ଆପଣ ଚାହିଁଲେ ଜିନିଷ ନେଇପାରିବେ।
ମୁଁ ପ୍ରଥମେ ଆସିଲି, ଉଠେଇ ନଥିଲି, ଦେଖିଲ ଫଟୋ?
ବଢ଼ିଆ ଠେକୁଆ ମାନେ ଅଛନ୍ତି ତ।
ଏଇଠି ଏଇଠି।
ଏଇଟା ବାର୍ଡସ୍ ପାର୍କ ଏହା କହୁଛନ୍ତି। ତାକୁ ଲାଗିକରି ଗୋଟେ ଚିଲଡ୍ରେନ୍ ଏରିଆ ବି ଅଛି, ଚିଲଡ୍ରେନ୍ସ ପ୍ଲେ ଏରିଆ। ଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏମିତି ଦେଖି ଦେଖି ଚାଲିବେ। ଗୋଟେ ପଟେ ଟ୍ରାଇବାଲ ହାଉସ୍ ଗୁଡ଼ା ଦେଖିଲେ, ଏପଟେ ପକ୍ଷୀମାନଙ୍କୁ ଆପଣ ଦେଖିବେ। ଛୋଟ ଛୋଟ ପିଲାମାନଙ୍କର ଏକ୍ସାଇଟମେଣ୍ଟ। କେତେ ଛୁଆ ପଳେଇ ଆସିଛନ୍ତି ନା। ଛୁଆମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଜାଗା, ପୁରା ଛାଇ ବି ଅଛି ନା। ପିକନିକ୍ ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ବଢ଼ିଆ ଏଇଟା ଅଛି। ଗୋଟେ ବଢ଼ିଆ ଜିନିଷ ଏଠି ଦେଖିଲି, ଡଷ୍ଟବିନ୍ଟାକୁ ବି ମାନେ ବ୍ୟାମ୍ବୋରେ ତିଆରି କଲା ଭଳିଆ କରାହେଇଛି। ଦେଖନ୍ତୁ, ବଢ଼ିଆ ଡିଜାଇନିଂ କରାହେଇଛି। ଲେଖା ଅଛି ୟୁଜ୍ ବ୍ୟାମ୍ବୋ ଷ୍ଟାଇଲ।
ତିନିଟା କିନ୍ତୁ ତାକୁ ବ୍ୟାମ୍ବୋ ଷ୍ଟାଇଲ।
ଗୋଟେ ବଢ଼ିଆ ପୋଖରୀ ଅଛି।
ରାତିରେ ଆସିଲେ ଲାଇଟିଂ।
ଏଠି ବଢ଼ିଆ ବସିବା ପାଇଁ ଜାଗା ଅଛି, କିନ୍ତୁ କେତେଟା ଜାଗା ବସିବା ପାଇଁ ବି ପ୍ରୋହିବିଟେଡ୍ ଅଛି, ଯେଉଁ ଜାଗାରେ ଆପଣ ବସିପାରିବେନି। ମୁଁ ଆପଣଙ୍କୁ ଦେଖେଇବି ସେ ଜାଗା। ଖାଲି ଆପଣ ଦୂରୁ ଥାଇକି ଦେଖିପାରିବେ ଏସବୁ ଜିନିଷ ଗୁଡ଼ାକ। ଦେଖନ୍ତୁ।
ଏଇଟା ପୁରା କୃଷ୍ଣଙ୍କର ଉପରେ ବେଶୀ କରାହେଇଛି, ଦେଖ ସବୁ ରାଧା।
ପ୍ରାୟ ରାଧାକୃଷ୍ଣଙ୍କ ଉପରେ କରାଯାଇଛି। ଏଠି କୃଷ୍ଣ ପଛରେ ବି ଆପଣ ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି। ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଆସିପାରିବେ, କପଲ୍ ବି ଆସିପାରିବେ। ବହୁତ ବଢ଼ିଆ ଜାଗା ଅଛି। ମୁଁ ଆପଣଙ୍କୁ ଯେଉଁ କହିଲି ନା, ପାହାଡ଼ ଗୁଡ଼ାକ ଫଟେଇକିରି କରାହେଇଛି, ଦେଖନ୍ତୁ ଏଠି ସବୁ ପାହାଡ଼ ଫଟେଇକିରି ସବୁ ଜିନିଷ ଗୁଡ଼ାକ କରାହେଇଛି। ଆଉ ଜାଗା ଜାଗାକୁ ଗଲେ ଆପଣଙ୍କୁ ଏସବୁ ଜିନିଷ ଦେଖିବାକୁ ମିଳିବ। ସ୍ନପିତା ଏନ୍ଜୟ କରୁଛି। ଏଠି ସ୍କଲ୍ପଚର ପାର୍କ ଅଛି। ଉପରକୁ ଉପରକୁ ଗଲେ କ'ଣ ଜଣା ପଡ଼ିବ। ବସିବା ପାଇଁ ଅଲଗା ଜାଗା ଅଛି, ଏମିତି ନୁହେଁ ବସିପାରିବେନି। ଏ ଦେଖନ୍ତୁ, ବଢ଼ିଆ ବଢ଼ିଆ ଜାଗା ଅଛି। କେତେ ଜାଗାରେ ବହୁତ ସୂକ୍ଷ୍ମ ଜିନିଷ ଗୁଡ଼ାକ ଥାଏ। ସବୁ ଲୁହାରେ ହେଇଛି ନା? ମାନେ ଲୁହାର ବର୍ଜ୍ୟବସ୍ତୁକୁ ନେଇକି ତିଆରି ହେଇଛି ସବୁ ଜିନିଷ ଗୁଡ଼ାକ। ଇଏ ବି ଗୋଟେ ଏମିତି ଅଛି, ଦିଶୁଛେ? ଗୋଟେ ଜୁମ୍ ଇନ୍ କରିଦଉଛେ। ଏଠି ବଢ଼ିଆ କରି ତିଆରି ହେଇଛି।
ଏଇଠି ଗୋଟେ ନୂଆ ମୋଟରସାଇକେଲ ଥୁଆ ହେଇଛି।
ଏଇଟା ଗୋଟେ ବଢ଼ିଆ ଗାଡ଼ି ହେଇଛି। ଆପଣ ଏଇଠିକୁ ଆସିଲେ ଫଟୋ ସୁଟ୍ ବି କରିପାରିବେ। ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ଅଛି। ଦେଖନ୍ତୁ, ସବୁ ହାତରେ ତିଆରି, ବଢ଼ିଆ ଲାଗୁଛି। ଛୋଟ ବଡ଼ ସମସ୍ତେ ଆସିକି ବୁଲିକି ଯାଇପାରିବେ। ଯିବା, ଫେରିବା କୋଉ ପଟେ? ଏ ଲୋକ ଏଠି ଖାଇକି ପକେଇ ଦେଇଛନ୍ତି। କିଏ ମାନେ ରହିଲେ ମାନେ ଯିବାକୁ ଇଚ୍ଛା ହବନି। ଏ ଫେରୁଛୁ ଆମେ ଉପରୁ, ପାହାଡ଼ ଉପରକୁ ଗଲୁ, ବୁଲାବୁଲି କରିକି ଆସିଲୁ, ଏବେ ଫେରୁଛୁ ଆମେ। ଆଗରେ ସ୍ନପିତା, ବାପା ଅଛନ୍ତି। ଚାଲନ୍ତୁ। ଆଉ କିଛିଟା ଜାଗା ଅଛି, ଦେଖେଇବି। ସପୋଜ ତୋ ଫୋନଟା ଏଇଠି ଭାସିଗଲା, କ'ଣ କରିବୁ?
ଫୋନଟା କାଇଁ ଭାସିବ?
ଭାସିବନି?
ଡଙ୍ଗା ହେଇଛି।
ଦେଖିବା। ତୋ ଫୋନଟା ଏଇନା ଏମିତି ଉଠଉ ଉଠଉ ଯଦି ପଡ଼ିଗଲା ତାହେଲେ?
ହୁଁ, ତୋ ତଣ୍ଟିଟା ମୋଡ଼ି ଦେବି, ଆଉ କ'ଣ କରିବି କହ?
ମୁଁ ଏମିତି କରି ଗୋଟେ ମାରିଦେବି ତ ଟିକେ ନାକୁ ଏମିତି।
ଆଇଲୁ ଫୋନ୍।
ଆନାକୋଣ୍ଡା। ପାଣି ଭିତରେ।
କୋଉଟା?
ପାଣି ଭିତରେ ଗ୍ରୀନ୍ କଲର।
ଓହୋ, ତାକୁ ଆନାକୋଣ୍ଡା ଦେଖାଗଲା। ଏଟା ସବୁ ପାହାଡ଼ ଭିତରେ ହେଇଛି ନା ସ୍ନୋବିତା? ହଁ, ଏଇଟା ଆର୍ଟିଫିସିଆଲ ସବୁ ନା?
ପାହାଡ଼ ନ୍ୟାଚୁରାଲ ଜିନିଷ।
ଆରେ, ପାହାଡ଼ ସିନା ନ୍ୟାଚୁରାଲ, କିନ୍ତୁ ଏଇସବୁ ଜିନିଷଟା ଆର୍ଟିଫିସିଆଲ ନା? ଏଠି ବୋଟିଂ ବି ସାୟଦ ହୁଏ, ଏବେ ବୋଧେ ହଉନି ନା କ'ଣ?
ବୋଟିଂ ସନ୍ଧ୍ୟାରେ ହୁଏ।
ସନ୍ଧ୍ୟାରେ।
ଆରପଟ ସାଇଡଟାରେ ହୁଏ, ଏପଟେ ନୁହେଁ।
ହଁ, ବୋଟ୍ ଗୁଡ଼ା ବି ଅଛି ସେଠି ବି, ବସିବାର ବହୁତ ବଢ଼ିଆ ଜାଗା ମାନେ ଅଛି।
ଏପଟେ ଯୋଉ ହଂସ ବତକ ଗୁଡା ଛାଡୁଛନ୍ତି ନା, ଏପଟେ ବୋଟିଂ ନାହିଁ। ଆରପଟ ସାଇଡ ନେଇକରି ଆରପଟ ସାଇଡ ସନ୍ଧ୍ୟାବେଳେ ହୁଏ।
ଆପଣ ବୁଲାବୁଲି କରିକି ଆସିଲା ପରେ ଏଠି ଭୋଜନଶାଳା ଅଛି, ଏଠି ଆପଣ ଖାଇପାରିବେ। ପୁରା ଭେଜ୍ ମିଲ୍ ଆପଣଙ୍କ ପାଇଁ ଅଛି, ବଢ଼ିଆ ଖାଇବା। ଆମର ଟାଇମ୍ ନାହିଁ, ଆମେ ଟିକେ ପଳେଇବୁ, ଆପଣ ଏଠି ଖାଇପାରିବେ। ହଁ, ସବୁ ଲେଖା ହେଇଛି ବା ଏଇଟା।
Fried rice.
ସ୍ନୋବିତା, ଭିଲେଜ ମ୍ୟୁଜିୟମଟା କ'ଣ?
ଗାଁର ଲୋକମାନଙ୍କ ଚଳଣି ଉପରେ ପୁରା, ସେମାନେ କେମିତି ରୁହନ୍ତି, କେମିତି ସନ୍ଧ୍ୟାବେଳେ କ'ଣ କରନ୍ତି, କ'ଣ ନାହିଁ ସବୁ
ଆଚ୍ଛା, ଚାଲନ୍ତୁ ଦେଖିବାକୁ ଯିବା।
ସନ୍ଧ୍ୟାବେଳେ।
Village museum.
Activities ଉପରେ। ଖାଇବାକୁ ଦିଅନ୍ତି। ଶୁଆ ଦେଖିକି ତାର ହେଇଯିବ ଭବିଷ୍ୟତ।
ଆଚ୍ଛା, ହଁ, ଶୁଆ ଦେଖିକିରି ଭବିଷ୍ୟତ ଦେଖନ୍ତୁ ଶୁଆରୁ। ଆମେ ଲଞ୍ଚ ଟାଇମ୍ରେ ଆସୁଛୁ ଏଇଠି, ଖାଇବୁନି, ଘରେ ଖାଇବୁ ତ, ଆଉ ୱେଟ୍ କରି ହେବନି। ଯିବା, ବହୁତ ଭୋକ ଲାଗିଲାଣି। ସେ ଦୁଇ ଜଣ ବି ବହୁତ ଭୋକରେ ଅଛନ୍ତି ଏବେ। ଆମେ ଖାଇବୁ, ଘର ଗଲେ ବଢ଼ିଆ ଖାଇବା ହେଇଥିବ। ଫରେନ୍ ଲୋକମାନେ ବି ଆସୁଛନ୍ତି ଏଇଠି ଦେଖିବା ପାଇଁ। ଏଇଟା ସବୁ କାଠରେ ତିଆରି, ଏଇଟା ପଥରରେ ନୁହେଁ। ହଁ ବା, ଏଇଠି ବି କାମ ଚାଲିଛି ଏମାନଙ୍କର। ବହୁତ ସୁନ୍ଦର ଗୋଟେ ପାର୍କ ଅଛି ଏଇଟା, ଆପଣ ପାର୍କ ବି ବୁଲି ପାରିବେ।
ଏକ୍ଜିଟ୍।
ଏକ୍ଜିଟ୍ ପାଖରେ ବହୁତ ସୁନ୍ଦର ଫୁଲ ଅଛି। ଏଇଟା ଏକ୍ଜିଟ୍ ଏରିଆ ପାଖରେ ଅଛି, ଆପଣ ବୁଲି ପାରିବେ। ଆପଣ ଦେଖିଲେ ଚିଲଡ୍ରେନ୍ସ ପାର୍କଠୁ ଆରମ୍ଭ କରିକିରି ଟ୍ରାଇବାଲ୍ ଜିନିଷ ସବୁ, ତାପରେ ଛୋଟ ଛୋଟ ବାର୍କିରେ ଯେଉଁ କାମ କରାହେଇଛି ଏଇଠି ଟ୍ରାଇବାଲ୍ ମାନଙ୍କ ଉପରେ, ଫ୍ୟାମିଲିଙ୍କୁ ନେଇକରି ଆପଣ ଆସିପାରିବେ ଏଇଠି। ତାପରେ ଗ୍ରାମାଞ୍ଚଳର ଯେଉଁ ସିନ୍ ଗୁଡ଼ାକ ଥାଏ, ଯେଉଁ ଭ୍ୟୁ ଗୁଡ଼ାକ ଥାଏ, ସେଠି ଆପଣ ଏଇଠି ଦେଖିବାକୁ ପାଇବେ। ପ୍ରପର୍ ଟାଇମ୍ ନେଇକରି ଆସନ୍ତୁ, ଆପଣ ଆରାମସେ ବୁଲାବୁଲି କରିକି ଯାଇପାରିବେ। ଆମେ ବହୁତ ସାରା ବୁଲିଲୁ 3-4 ଘଣ୍ଟା ଧରିକିରି। ଆପଣଙ୍କୁ ବହୁତ ମଜା ଲାଗିବ ଏଠି। ସବୁ ଆରେଞ୍ଜ, ସବୁ ବ୍ୟବସ୍ଥା ହେଇଛି। ଫାଇନାଲି ମୁଁ ଭିଡ଼ିଓଟି ଏଠି ରଖୁଛି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ ଆମକୁ, ଆଉ କିଛି ସଜେଷ୍ଟ କରିପାରିବେ ଆପଣ। ଲାଇକ୍ ଆଉ ସେୟାର କରନ୍ତୁ, ଏହା ସାଙ୍ଗରେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ବି କରନ୍ତୁ। Bye bye.